କଣ ଗଜ ଶରୀର, ପଶୁର ଶରୀରରେ ମନୁଷ୍ୟର ଚିନ୍ତା, ଏହା କୋଉଠି ସମ୍ଭବ ହେଲାଣି? ଏହା ଭଗବାନଙ୍କ ଦ୍ଵାରା ପ୍ରସିଦ୍ଧି ଲାଭ କରିଥାଏ। ବିଷାଦ ଚିନ୍ତା କରି ଆସିଛି ନା, ତ୍ୟାଗ କରିଦେଲା ନା ଧର୍ମପତ୍ନୀ କି ପିଲାମାନଙ୍କୁ ସମସ୍ତଙ୍କୁ ପରୀକ୍ଷା କରି କରି ଛାଡିଦେଲା। ଏବେ ଚିନ୍ତା କରୁଛି, ଏବେ ପରୀକ୍ଷାର ସମୟ ନାହିଁ, ଏବେ ଡାଇରେକ୍ଟ ଫାଇନାଲ ରିଏଲ ବର୍ତ୍ତମାନ ବ୍ୟାଟିଂ କରୁଛି ଗଜ। ପ୍ରଭୁ, ଏଇଥରିକ ଡାକିବି, ଯଦି ଆପଣଙ୍କର ଉପସ୍ଥିତର ଅବସ୍ଥା ଥିବ ଆପଣ ଉପସ୍ଥିତ ହେବେ, ଯଦି ନ ଆସିବାର ଅବସ୍ଥା ଥିବ ତେବେ ମୋ ଜୀବନ ଏଇଠି ଯିବ। ହେଲେ ପ୍ରଭୁ ମରିବି ଯେ ମରିବାକୁ ମୋର ଭୟ ନାହିଁ, କାରଣ ଆପଣଙ୍କ ନାମ ଯେତେବେଳେ ଉଚ୍ଚାରଣ କରୁଛି ଏଇ ସମୟରେ ଜୀବ ଯଦି ପଳେଇ ଯିବ, ଏଥିରେ ବରଂ ଲାଭ ହବ ସିନା ଲସ୍ ହବ ନାହିଁ। ଚିନ୍ତା କରନ୍ତୁ ମା ମାନେ, ବାବା ମାନେ, ତମେ ଆଉ ମୁଁ ଘର ଭିତରେ ପରସ୍ପର ପାରସ୍ପରିକତା, ଘର ପଡ଼ିଶା ଓଡ଼ିଶା, ବନ୍ଧୁବାନ୍ଧବ, ନାଇଁ ନାନୀ ଦେଇ ଅପା ଦଦେଇ ଜେଠେଇ ଠାରୁ ଆରମ୍ଭ କରି ସବୁ ଯାକ ଦବା ନବାର ସମ୍ପର୍କ। କିନ୍ତୁ ଭଗବାନ କାହା ପାଖରୁ କିଛି ନିଅନ୍ତିନି। ଭଗବାନ କଣ ନିଅନ୍ତି? ଭଗବାନ କିଛି ନିଅନ୍ତିନି। ଜୀବ ଯେତେବେଳେ ବ୍ୟାକୁଳିତ ଅବସ୍ଥାରେ ଭଗବାନଙ୍କୁ ଡାକିଦିଏ ନା, ଭଗବାନ ଆସି ଠିଆ ହେଇଯାଆନ୍ତି। ଭଗବାନ ଏତେ ଗରିଷ୍ଠ ନୁହନ୍ତି ଆଜ୍ଞା, ଭଗବାନ ଏତେ ମାନେ କଣ ଓଜନଦାର ନୁହନ୍ତି। ଭକ୍ତ ପାଖରେ ଭଗବାନ ଭାରି ହାଲୁକା, କୁଳା ଠାରୁ ବି ଆହୁରି ହାଲୁକା। ଭକ୍ତ ପାଖରେ ଭଗବାନ ସବୁ କିଛି କରିପାରନ୍ତି। ଭଗବାନ ଯଦି ଡାକନ୍ତି ନା ଭକ୍ତ, ଭଗବାନ ତତ୍କ୍ଷଣାତ ପଳେଇ ଆସନ୍ତି। ତୁଳସୀ ଗୋଟିଏ ଧାଡ଼ିରେ କହୁଛନ୍ତି, କୋମଲ ଚିତ ପ୍ରଭୁ ଦୀନ ଦୟାଲା, କୋମଲ ଚିତ ପ୍ରଭୁ ଦୀନ ଦୟାଲା, ତାର ନବୀନୁ ରଘୁ ନାଥ କୃପାଲା, ତାର ନବୀନୁ ରଘୁ ନାଥ କୃପାଲା, କୋମଲ ଚିତ ପ୍ରଭୁ ଦୀନ ଦୟାଲା, କୋମଲ ଚିତ ପ୍ରଭୁ ଦୀନ ଦୟାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦଳ ଭଗବାନ କି ଜୟ। କୋମଲ ଚିତ୍ତ ପ୍ରଭୁ ଦୀନ ଦୟାଲ, ଭଗବାନଙ୍କର ଚିତ୍ତ ଭାରି କୋମଳ। ମଣିଷ ଚିନ୍ତା କରେ ମତେ ଆଉ ଗୋଟିଏ ମଣିଷ ଡାକୁଛି, କୋଉଠି ଖାଲକୁ ପେଲି ଦବନି ତ, ନିଶାସକ୍ତ କରି ମତେ ମାରି ଦବନି ତ। ଜୀବନକୁ ଆମମାନଙ୍କର ଭାରି ଲୋଭ, କିନ୍ତୁ ଭଗବାନଙ୍କ ତାଙ୍କ ଉପରେ କୌଣସି ଲୋଭ ନାହିଁ। ଭଗବାନ ଆଜାନୁ ଲମ୍ବିତ ବାହୁ ପ୍ରତ୍ସାହିତ କରିଯାଇଛନ୍ତି, କହୁଛନ୍ତି ଜୀବ ତୁ ଖାଲି ମତେ ଥରେ ଡାକେ, ମତେ ଡାକିବାକୁ ପଡିବ ତତେ, ନ ଡାକିଲେ ମୁଁ ଯିବିନି। ତୋ ହୃଦୟ ଭିତରେ ଅଛି ଆଉ ଲୁଚିକିରି ଅଛି, ଡାକିଲା ଭଳିଆ ଡାକିବୁ। ମା ମାନେ ବାବା ମାନେ, ଗୋଟେ ସୁନ୍ଦର କଥା ମନେ ପଡିଯାଉଛି, ଡକା ଡକିର କଥା। କଣ ଡାକେ, କିଏ କାହାକୁ ଡାକେ, ପାରସ୍ପରିକ ପରସ୍ପର ଭିତରେ ଡକା ଡକି ହୁଅନ୍ତି। ଥରେ ମୁଁ ବସିଥିଲି, ଜଣେ ବନ୍ଧୁଙ୍କ ସହିତ ଯାଉଛି, ବନ୍ଧୁକୁ ପଚାରିଲି, ବାପା ଏଇଟା କଣ ଲେଖା ହେଇଛି? ନା ଠିପି ଖୋଲା ମଦ ଦୋକାନ। ମୁଁ କହିଲି ମାନେ ଠିପି ଖୋଲା ହେଇ କମ୍ପାନୀ ବିକୁଛି? ନା ନାଇଁ ଆଜ୍ଞା, ଠିପି ବନ୍ଦ ଯେ, ମୁଁ ଗଲେ ବସାରେ ବୁଝେଇଦେବି। ହଉ ବାପା ଚାଲେ। କଣ ନା ଠିପି ବନ୍ଦ, ଠିପି ଖୋଲା ଗୋଟା, ଠିପି ବନ୍ଦ ଗୋଟା। ଆମ ମାନଙ୍କର ଠିପି ଏପର୍ଯ୍ୟନ୍ତ ଖୋଲା ହେଇନାହିଁ, ଆମ ମାନଙ୍କ ଠିପି ଏପର୍ଯ୍ୟନ୍ତ ବନ୍ଦ ହେଇଛି। ଠିପି ଖୋଲା ହେଇଗଲେ ଆମମାନେ ଠିକ ନିଶାସକ୍ତ ହେଇଯିବା। ଆଉ ନିଶାସକ୍ତ ହେଇଗଲେ କଣ ହବ ନା ରାସ୍ତା ମଝିରେ ପଡିଯିବା। ମଝି ରାସ୍ତାରେ ଯେତେବେଳେ ନିଶାସକ୍ତରେ ପଡନ୍ତି ଯିବ ମଣିଷ ମାନେ, ନିଶା କାହାକୁ ହୁଏ? କୁକୁରକୁ ତ ନିଶା ହୁଏ ନା, ନା କୁକୁର ମଦ ପିଏ କି? ମଦ ପିଏ ନା। ମଣିଷକୁ ନିଶା ହୁଏ। ମଦ୍ୟପ ମଣିଷ ନିଶାସକ୍ତ ହେଇ ରାସ୍ତା ମଝିରେ ଯେତେବେଳେ ଆଚ୍ଛାଦିତ ଅବସ୍ଥାରେ ଅର୍ଦ୍ଧମୂର୍ଚ୍ଛିତ ଅବସ୍ଥାରେ ପଡୁଥାଏ, ତାର ଗାଁରେ ଚିତ୍କାର ପଡେ, ପଡିଗଲାରେ ଅମୁକ ଲୋକଟା ପଡିଗଲାରେ। ତା ସ୍ତ୍ରୀ, ତା ଝିଅ, ତା ପୁଅ ସମସ୍ତେ ଆସି ନିଅନ୍ତି। ଯଦି ଗାଁ ଛାଡି ବ୍ୟତିକ୍ରମ ଅବସ୍ଥା ମ୍ୟୁନିସିପାଲିଟି ଅବସ୍ଥାରେ ପଡିଥାଏ ରାସ୍ତାରେ, ସରକାର ଗୋଟେ ଟେକା ଗାଡି ଅଛି, ଟେକା ଗାଡି ଆଣିକିରି ଶବ ଭଳିଆ ଟେକି ନେଇକି ମେଡିକାଲରେ ଫୋପାଡ଼ି ଦିଅନ୍ତି। ତେଣୁକରି ମା ମାନେ ବାବା ମାନେ, ଦାଣ୍ଡ ତ ଦାଣ୍ଡ ବଡ ଦାଣ୍ଡ, ତୁଣ୍ଡ ତ ତୁଣ୍ଡ ବଡ ତୁଣ୍ଡ, ଶ୍ରେଷ୍ଠ ତ ଶ୍ରେଷ୍ଠ ମହିମା ଶ୍ରେଷ୍ଠ, ବରିଷ୍ଠ ବିଶିଷ୍ଟ, ଆଜାନୁ ଲମ୍ବିତ ବାହୁ ମହାପ୍ରଭୁଙ୍କର ନାମ ବଡଦାଣ୍ଡ ଉପରେ ଯଦି ଆମେ ମାନେ ସେଇ ମଦ୍ୟ ଖାଇ ପଡିଯିବା, ଆମକୁ କିଏ ଉଠେଇବ? ସରକାର ଉଠେଇବ ନା ସ୍ତ୍ରୀ ଉଠେଇବ ନା ପିଲା ଉଠେଇବ ନା କେହି ଉଠେଇବେନି, ଆମକୁ ସେ ଭଗବାନ ଉଠେଇବେ। ଭଗବାନଙ୍କର କିଛି କାମ ନାହିଁ ଆମ ମାନଙ୍କ ପାଖରେ ଖାଲି ଡାକିବା ଦରକାର, ଡକା ଡକିର ସମ୍ପର୍କ। ବର୍ତ୍ତମାନ ପଚରା ଯାଏ ଯଦି କଣ କରୁଛୁ ନା ନାମ କରୁଛି। କି ନାମ କରୁଛୁ ନା ନ ଆଗରେ ନା ମ ନାମ କରୁଛି। ନା ନାମ ହଉଛି ଟି ନା ହଁ ହଉଛି। ଆରେ ଏକବାରେ ହରିନାମେ ଯତ ପାପ ହରେ, ପାତକୀରି ସାଧ୍ୟ ନାହିଁ ତତ ପାପ କରେ। ଏକବାର ହରିନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ। ଏକବାର ହରିନାମେ ଯତ ପାପ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଗୋଟାଏ ଥର ଭଗବାନଙ୍କର ନାମ ଭଜନ କଲେ ଯେତିକି ପାପ କ୍ଷୟ ହୋଇଯାଏ, ଆମେମାନେ ଜୀବନ କାଳରେ ସେତିକି ପାପ କରିପାରୁନା। ତେବେ ହରିନାମଟା ବଡ ନା ପାପଟା ବଡ? ଆପଣମାନଙ୍କ ପାଖରେ ହିସାବ ରହିଲା। ତେବେ ଆମେ ନାମ କରୁଛେ, ତାହେଲେ ହଉଛି କଣ ନା ଠିପି ବନ୍ଦ, ଠିପି ଖୋଲା ନାହିଁ। ବ୍ୟକ୍ତି ଜଣେ ଗଲେ ଗଙ୍ଗା ନଦୀ କୂଳକୁ। ଗଙ୍ଗା ନଦୀ ପବିତ୍ର ନା? ହଁ। ଗଙ୍ଗା ପବିତ୍ର ନା? ହଁ। ଠିକ ଅଛି, ଗଙ୍ଗା ତ ପବିତ୍ର। ଗୋଟେ ବ୍ୟକ୍ତି କି କହିବ, ଧନରେ, ତୋ ପରିସ୍ରାଟାକୁ ଗୋଟେ ବୋତଲରେ ଠିପି ଦେଇକି ଗଙ୍ଗା ନଦୀ କି ପକା, ପ୍ଲାଷ୍ଟିକ ସୂତା ବନ୍ଧା ହେଇକି ଉପରକୁ ବନ୍ଧା ହବ, ବର୍ଷକ ପରେ ସେ ବୋତଲ ଟଣା ହବ, ତାକୁ କୁହା ବାପା ଟିକେ ଆଚମନ କର। ବ୍ୟକ୍ତି ଜଣକ ଆଚମନ କରିବ ନାଇଁ, ପରିସ୍ରା ନା କାହିଁ ଗଙ୍ଗା ନଦୀରେ ପଡିଲା? ଗଙ୍ଗା ପବିତ୍ର, ବୋତଲ ପବିତ୍ର, ପାଣି ପବିତ୍ର, ଠିପି ପବିତ୍ର, ଆଉ ଅସୁବିଧା କଣ ରହିଲା? ନା ଗନ୍ଧ ହଉଛି। ନା ବାପା, ଗନ୍ଧ କାହିଁକି ହେଲା? ନା ପରିସ୍ରା, ପ୍ରକୃତ ପରିସ୍ରା ଗନ୍ଧ ହୁଏ। ଏକ ବର୍ଷ ହେଇଗଲାଣି, ଜୀବନ ପଳେଇବ ପିଇଦେଲେ, ଆଚମନ କରିବା ଦୂରର କଥା। କାହିଁ କଣ ଅସୁବିଧା କଣ ହେଲା? ନା ଠିପି ବନ୍ଦ। ତେବେ ନାମ ଆମେ କରୁଛେ ନା ଆମକୁ ନାମ କରୁଛି? କିଏ କାହାକୁ କରୁଛି? ନାମ ତା କାମ କରିଚାଲୁଛି, ଆମେ ଖାଲି ମିଛି ମିଛିକା। ଠାକୁର ଗୋଟିଏ ଧାଡ଼ିଏ ସମାଧାନ କଲେ, ତୁ କିରେ କରୁଛୁ ଭଜନ, ଭଜନ ଚାଲେ ରାତ୍ର ଦିନ। ଆମେ ଭଜନ କରୁନୁ, ଭଜନ ଆମକୁ କରି କରି ନେଇକି ଯାଉଛି, ଜବରଦସ୍ତ ଭଜନ କରଉଛି, ଭଜନ ହଉଛି। ବେଳେ ବେଳେ ଆମେ ଚାହିଁ ଦଉଛୁ, କାହାର ଗୋଟେ ମାଇକି ବାଜିଲାଣି, ବୋଧେ ଭୋଜି ଭାତ ହବ। ସେମିତି ଭଗବାନଙ୍କୁ ସ୍ମରଣ କରିବାକୁ ହେଲେ ଆମେ ଟିକେ ଘୁଁ ଘାଁ ସୁଁ ସାଁ ଏପଟ ସେପଟ ହଉଛେ। ଭଜନ ଚାଲିଛି, କମ୍ପାନୀ କମ୍ପାନୀ ବାଟରେ ଚାଲିଛି, ଆମେ ଖାଲି ଶୁଖିଲାରେ ମାଲିକ ପଣିଆ ଦେଖେଇ ହଉଛେ। ଏ ଦିବ୍ୟ ଶରୀର କାହାର? ମୋର। ଏ ଅଙ୍ଗ କାହାର? ମୋର। ଏ ସଙ୍ଗ କାହାର? ନା ମୋର। ବିଭିନ୍ନ ପ୍ରକାର କ୍ରିୟା ଦ୍ୱାରା ଉପାର୍ଜିତ ହଉଛି। ତେବେ କଣ କରିବାକୁ ପଡିବ? ତୁମ ନାମାମୃତ ଉଚାରୁ ଏ ମୁଖ, ଯାଉ ଜନ୍ମାନ୍ତର ଦୁଃଖ।
ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ଘୁଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ଭଗବାନ କି ନାମ ଭଳିଆ ନାମ କରିବାକୁ ପଡିବ। ମା ମାନେ, ବାବା ମାନେ, ଡାକିଲା ଭଳିଆ ଡାକିବାକୁ ପଡିବ। ମା ମାନେ, ବାବା ମାନେ, ନିଜ ଶରୀରର ଯତ୍ନ ଯେମିତି ଆମମାନେ ନଉଛେ, ଭଗବାନଙ୍କୁ ସେମିତି ଡାକିବାକୁ ପଡେ, ଭଗବାନଙ୍କୁ ବ୍ୟାକୁଳିତ ଅବସ୍ଥାରେ ଚିନ୍ତନ କରିବାକୁ ପଡେ। ଆମମାନଙ୍କୁ ଯେତେବେଳେ ବିଷାଦ ହେଇଯାଏ ଅର୍ଜୁନଙ୍କ ଭଳିଆ, ଭଗବାନ ସେତେବେଳେ ଦେଖେଇ ଦିଅନ୍ତି। କଣ ଦେଖେଇ ଦିଅନ୍ତି ନା ବିରାଟ ରୂପକୁ ପ୍ରକଟ କରିଦିଅନ୍ତି। ଏହାର ଯୋଗ୍ୟ ହେବା ଦରକାର। ବିରାଟ ରୂପ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ। ତାଙ୍କ କୃପା ନହେଲେ, ଭଗବାନଙ୍କର କୃପା ନହେଲେ, ଜୀବକୁ ସେଇ କାପାସିଟି ନ ଦେବା ପର୍ଯ୍ୟନ୍ତ ଏତେ ବିଶାଳ ବିଶ୍ୱସ୍ୱରୂପ ଦର୍ଶନ କରେଇ ହବ ନାହିଁ। ତେଣୁକରି ଆମମାନଙ୍କୁ ଯୋଗ୍ୟ ହେବାକୁ ପଡିବ, ଭଗବାନଙ୍କୁ ଚିନ୍ତନ କରିବାକୁ ପଡିବ। ସ୍ୱାର୍ଥର ବନ୍ଧୁ, ସ୍ୱାର୍ଥର ସମୟ, ସ୍ୱାର୍ଥର ବ୍ୟାକୁଳିତ ଅବସ୍ଥା ଜୀବ ଛଟପଟ ହଉଥାଏ। କାରଣ ଆଶା ଯେତେବେଳେ ନିରାଶା ହେଇଯାଏ, ସେତେବେଳେ କଣ ହୁଏ ନା ମନ ଖରାପ ହେଇଯାଏ। ଆଶା ଯେତେବେଳେ ଆଶାରେ ପୂରଣ ହେଇଯାଏ, ସେତେବେଳେ ମନ ଖୁସି ହେଇଯାଏ। ତେଣୁକରି ଏ ମନର ମାନସିକତା କାମନା ପୂରଣ ହେଇଗଲେ ଭଲ, କାମନା ପୂରଣ ନହେଲେ ମନ୍ଦ। ତେଣୁକରି ଭଲ ମନ୍ଦ ବିଚାର ଶକ୍ତି କିଏ କରୁଛି ନା ମନ କରୁଛି। ଏ ମନ ଗୋଟିଏ ଏତେ ସୁନ୍ଦର ଜୀବ, ଶରୀରର ଏତେ ସୁନ୍ଦର ପୁଅ, ମନ ଖରାପ ହେଲେ ଶରୀର କ୍ଳାନ୍ତି ହେଇଯାଉଛି, ଶରୀର ବସି ପଡୁଛି। ଶରୀରର କିଛି ଭଲ ନାହିଁ, ମନ୍ଦ ନାହିଁ, ଶରୀର ଗୋଟିଏ ପ୍ରକାର। ଆତ୍ମାକୁ କିଛି କଷ୍ଟ ହୁଏ ନା, ଆତ୍ମା ଯେମିତି ସେମିତି। କିନ୍ତୁ ଏ ମନ ସବୁଆଡେ ଗୋଟିଏ ଗୋଟିଏ ଟ୍ରାନ୍ସମିଟର ବସେଇ ଦେଇଛି। ମନ ଯୁଆଡେ ଖରାପ ହଉଛି, ବୁଦ୍ଧି ସିଆଡେ ଯାଉଛି, ବୁଦ୍ଧି ଯୁଆଡେ ଯାଉଛି, ପ୍ରାଣ ମଧ୍ୟ ସିଆଡେ ଦୌଡ଼ି ଦୌଡ଼ି ଚାଲୁଛି। ମିଛି ମିଛିକା କାଣି ବିରାଡି ସାଙ୍ଗରେ ଭୁଆଁ ବିରାଡି ଦୌଡ଼ିଲା ଭଳିଆ। ଦିଟା ସ୍ପଷ୍ଟ ଆଖି ଥାଇକି କର୍ମ କରିପାରେ ନା, ଗୋଟିଏ ଆଖି ନଥାଇକିରି କାଣି ବିରାଡି ଯୁଆଡେ ଯାଉଥାଏ, ଭୁଆଁ ବିରାଡି ଡବଲ ଆଖି ଥାଇକି ସେ ସିଆଡେ ଯାଉଥାଏ। ତେଣୁକରି ମନ ହଉଛି କାଣି ବିରାଡି। ମନର ଆଖି ଭାରି ସୂକ୍ଷ୍ମ। ଗୋଟାଏ ଛୁଞ୍ଚିରେ ଯେତିକି ଏରିଆ, ମନର ଆଖି ହଉଛି ସେଇଭଳିଆ ଏରିଆ। ସେ ଆଖି ଭଳିଆ ସିନା ଛୁଞ୍ଚି ଭଳିଆ ଆଖିଟା ତୀକ୍ଷ୍ଣ, ଯୋଉଠି ପଡିଥାଏ ଗୋଟାଏ ଥର ଉଦ୍ଧାର ହବାର ପ୍ରୟାସ ନଥାଏ, ଖାଲି ଆନନ୍ଦ ହବାର ପ୍ରୟାସ ଥାଏ, ବିଚକ୍ଷଣ ହବାର ପ୍ରୟାସ ଥାଏ ଏବଂ ଚଳଚଞ୍ଚଳ ହବାର ପ୍ରୟାସ ଥାଏ। ସେଥିପାଇଁ ଆମମାନଙ୍କୁ କଣ କରାଯାଏ, କଣ କରିବାକୁ ପଡେ? ଏଡେ ବଡ ଅଥଳ ସମୁଦ୍ର ଭିତରେ ଗଜ ଚିତ୍କାର କରି କରି ଭଗବାନଙ୍କୁ ଡାକିଲା। ଭଗବାନ ତ ଆସନ୍ତି, ଭଗବାନ ତ ପୂର୍ବ ପ୍ରସ୍ତୁତି ଅବସ୍ଥାରେ ଥିଲେ ଏବଂ ମହାଲକ୍ଷ୍ମୀ କି କହୁଛନ୍ତି, ହେ ଦେବୀ, ନା କଣ ହେଲା? ନା ମୋର ଗୋଟିଏ ପରମ ଭକ୍ତ ମତେ ଡାକୁଛି। ନା କୋଉଠି? ନା ପାଣିରେ। ନା ଆପଣଙ୍କ ଭକ୍ତ ଗୁଡା ସବୁ ପାଣିରେ, ପାହାଡରେ, ଜଳରେ, ନିଆଁରେ ଏଇଠି ସବୁ ଡାକନ୍ତି। ନା ହଁ, ମୁଁ ଯେମିତି ବିଚିତ୍ର, ମୋ ଭକ୍ତ ହଉଛି ସେମିତି ବିଚିତ୍ର। ନା ତାହେଲେ କଣ କରିବା? ନା ପଶୁ ବୁଦ୍ଧିରେ ମତେ ଆଜି ଚିନ୍ତା କରୁଛି, ଡାକୁଛି। ନା କଣ? ନା ସେ ଶୁଣିଛି। ନା କଣ? ନା ପତ୍ର ଦେଲେ ମୁଁ ନିଏ। ନା କଦଳୀ ପତ୍ର ଧରିଛି? ନା ନାଇଁ, କଦଳୀ ପତ୍ର ନାହିଁ। ପଦ୍ମ ଫୁଲ, ନାଡ଼ ମୂଳ ସବୁ ଯାକ ମୋଡି ମାଡିକି ଟେକି ଦେଇଛି ଉପରକୁ। ନା ବା ବଢିଆ, ତୁମେ ଯେମିତିଆ ମୋଡାମୋଡି ବାଲା, ତମ ଭକ୍ତ ସେମିତି ମୋଡାମୋଡି ବାଲା। ତାହେଲେ ଚାଲ, ଆଉ ଡେରି କର ନା। ଉପରୁ ଶୁଭିଲା ଶଙ୍ଖ ଦୁନ୍ଦୁଭି ଶୁଭିଲା, ଘୋ ଘୋ ନାଦରେ ପ୍ରକମ୍ପିତ ମେଦିନୀ, ଆଶ୍ଚର୍ଯ୍ୟ ଚର୍ଯ୍ୟ ବିଘଟନ ଘଟନ, ଅପୂର୍ବ ରୂପ, ଶସ୍ୟକାନ୍ତି ଚେହେରା, ଆଜାନୁ ଲମ୍ବିତ ବାହୁ, ଉନ୍ନତ ନାସା, ଭୂପୃଷ୍ଠ କପାଳ ଲକ୍ଷିତ। ଭଗବାନ ଆଜି ପ୍ରକ୍ଷିପ୍ତ ପ୍ରକ୍ଷିପ୍ତ ଅବସ୍ଥାରେ ପଳେଇ ଆସୁଛନ୍ତି। ହାତ ଲମ୍ବେଇ ଦଉଛି, ହାତ ଉଠୁନି, ଶୁଣ୍ଢ ଲମ୍ବେଇ ଟେକି ଦେଇଛି, ପାଣି ଲାଗି ଲାଗି ପଳେଇ ଯାଉଛି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ନିଅ କରପତ୍ର। କୋଉ ପତ୍ର ଦିଆଯାଏ? ନା କରପତ୍ର। ଏ ହାତଟା ଗୋଟିଏ ପତ୍ର ସହିତ ସମାନ, ଏ ହାତଟାକୁ ଭଗବାନଙ୍କୁ ଦିଆଯାଏ। ପ୍ରଭୁ ଏଇଟା ହଉଛି ଆପଣଙ୍କର ପୁଷ୍ପ, ଭକ୍ତି ପୁଷ୍ପାଞ୍ଜଳି ଦିଆଯାଏ। ଆଉ କଣ ଦିଆଯାଏ? ନା ଜଳ ଦିଆଯାଏ। କୋଉଟା, କୋଉ ପ୍ରକାର ଜଳ? କୋଉ ପ୍ରକାର ଜଳ? ନେତ୍ରର ଜଳ। ନେତ୍ର ଯୋଉ ବାରି ଧାର ଧାର ପଳେଇ ଆସେ ନା, ସେଇ ଜଳ ଭଗବାନଙ୍କୁ ଅର୍ପଣ କରାଯାଏ। ତାପରେ ଆଉ କଣ ଫଳ? କୋଉ ଫଳ ଦବା? ନା କର୍ମ ଫଳ ଦବା, ଆଉ କିଛି ନାହିଁ। ଆମ ପାଖରେ ଆଉ କଣ ଅଛି? କର୍ମ ଫଳ ଅଛି। ସେଇ କର୍ମ ଫଳ ଟିକକ କେମିତି ଦବା? ନା ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ ଦିନମାନର କର୍ମ ହଉଛି ଏତିକି। ଜଜ ଚିନ୍ତା କରୁଛି, ପ୍ରଭୁ 10,000 ବର୍ଷ ଟଣାଟଣି ହେଲିଣି, ଆର ଜନ୍ମର କଥା ମୋର ମନ ଅଛି, ଏ ଜନ୍ମରେ ଗଜ ହେଇଛି, ତଥାପି ପ୍ରଭୁ ଏ ଗଜ ବୁଦ୍ଧିରେ ମୁଁ ଆଉ କଣ କରିପାରିବି? କିଛି କରିବାର ଉପାୟ ନାହିଁ। ହାତ କୋଉ ଅଛି ମୁଁ ଟେକିଦେବି, ନା ପାଦ କୋଉ ଅଛି ଦୌଡ଼ି ପଳେଇବି? ସବୁ ଯାକ ପାଦ ଯୁକ୍ତ, ଏ ପାଦକୁ ହାତ ଭଳିଆ କାରବାର କରୁଛି। ପ୍ରଭୁ ଶୁଣ୍ଢଟା ଦେଇଛ ଯେ ତାକୁ ବାଲାନ୍ସିଂ କରି ମୁଁ ଚାଲୁଛି। ମୁଁ ମଣିଷ ନୁହେଁ ପ୍ରଭୁ, ଗଜ, କିନ୍ତୁ ମୋର ପୂର୍ବ ସ୍ମରଣ ଆପଣଙ୍କ କୃପାରୁ ମୋର ମନ ଅଛି। ଗୁରୁ କୃପା ଯେତେବେଳେ ହେଇଯାଏ, ପୂର୍ବ ଜାତି ସ୍ମରଣ ଆମର ମନେ ରହିଯାଏ। ଆର ଜନ୍ମରେ କଣ ଥିଲି, ଏ ଜନ୍ମରେ କଣ ପାଇଁ ଭୋଗୁଛି, ଆଗକୁ ଆଉ କଣ ହବ। ପ୍ରଭୁ କେତେ ଦିନ ପର୍ଯ୍ୟନ୍ତ କହିଛନ୍ତି ମୁଁ ତତେ ଉଦ୍ଧାର କରିଦେବି, ମୁଁ ତତେ ଉଦ୍ଧାର କରିଦେବି ବୋଲି, ଏଇ କଥାଟା ସ୍ମରଣ ରୁହେ। ଭଗବାନ ଏଇ କୃପା କରନ୍ତି, ଯାହାକୁ ଗୁରୁ କୃପା ଥାଏ ତାହାର ଜାତି ସ୍ମରଣ ମନେ ରହେ। ଗଜ ଆଜି ଚିନ୍ତା କରୁଛି କଣ? ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ, ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ, ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ହେ ନାରାୟଣ ଜଗତର ଗୁରୁ, ଅଖିଳ ଗୁରୁ ଭଗବାନ ନମସ୍ତେ। ପ୍ରଭୁ ଏଇ ଶୁଣ୍ଢ ଟେକିକିରି ମୋର କୁନି କୁନି ଆଖିରେ ଚାହିଁକି ପ୍ରଭୁ ଆଜି ମୁଁ ଆପଣଙ୍କୁ ଏଇ ଠିଆ ଠିଆ ମୁଣ୍ଡିଆ ପକଉଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ ମଣିଷର କାମ ନଥିଲେ ମଣିଷ ଭଗବାନଙ୍କୁ ମୁଣ୍ଡିଆ ପକାଏ ନା, ଏଟା ନିତାନ୍ତ ସତ୍ୟ କଥା। ଗଜଟି ଡାକିଲା, ଭଗବାନ ପଳେଇ ଆସିଲେ। ମଣିଷ ଗୋଟା ମଣିଷ ଡାକି ଫୋନ କଲେ, ବାପା ମୁଁ ହଇରାଣରେ ପଡିଛି, ଟିକେ ଆସ। ମଣିଷ ଯିବ?
ଯିବନି। ତାର ଜୀବନକୁ ଭାରି ଲୋଭ ଅଛି, ଯେମିତିକି ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିବ, ନାତି ଅଣନାତି ପର୍ଯ୍ୟନ୍ତ ବଞ୍ଚିବ। ପଛପଟଟା ଦେଖାଯାଉନି ଯାହାକୁ, ସେ ଦୀର୍ଘ ଦିନ ପଛପଟ କଥାଟା ଚିନ୍ତା କରୁଛି। ମା ମାନେ ବାବା ମାନେ ଯେତିକି ଦିନ ବଞ୍ଚ ଯେତେ ପଦାର୍ଥ ଖଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ବୋଲିଆ ଯେତେ ପଦାର୍ଥ ଖଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳାଉଥିବ, ଜାଣି ଜ୍ଞାତି କୁଟୁମ୍ବ ଶୁଦ୍ଧ ହୋଇବେ ରେ, ଶୁଦ୍ଧ ହୋଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଘର ଆମେ କରୁଛେ ଚିନ୍ତା କରିକିରି କେଡ଼େ ବଡ଼ ବିଶାଳ ଘର, ସୁନ୍ଦର କରିକିରି ଘର। ସତରେ ଘର କରିସାରିବା ପରେ ଗୋଟା ମଶା ବାଡ଼େଇ ଦେଲେ ଭାରି କଷ୍ଟ ଲାଗେ, ଚିହ୍ନଟା ହେଇଯାଏ କାନ୍ଥରେ, କେତେ ପରିଶ୍ରମ ହେଇଥିବ। ଚିରସ୍ଥାୟୀ ନୁହେଁ, ଯେତିକି ଦିନ ଅଛି ସେତିକି ଦିନର ଆନନ୍ଦ। ଗୋଟାଏ ବର୍ଷ ପରେ ଘର କଣ ହବ ଆମେ ଜାଣିନେ, ଗୋଟିଏ ଘଣ୍ଟା ପରେ ଘର କଣ ହବ ଆମେ ଜାଣିନେ, କିନ୍ତୁ ପ୍ରାଣ ଯିବା ପରେ ଆମେ ଯୋଉ ଖଟରେ ଶୋଉଥାଉ ନା, ସେ ଖଟଟା ଆମ ସାଙ୍ଗରେ ଦିଆ ହୁଏ ନା। ଆଗରୁ କିଏ କେମିତି ଦଉଥିଲେ, ଏବେ ସେ ଖଟଟା ଆଗେ ରହୁଛି, ହାତ ବେକ କାନରେ ଯଦି ସୁନା ଫୁନା କିଛି ଅଛି ଖୋଲା ହେଇକି ଆଗେ ରହୁଛି। ମଣିଷ ତ ମଲା, ସିଏ ପୋଡା ହେଲେ କଣ ହବ ଯେ ମଣିଷ ଫେରି ଆସିବ? ଜମା ନୁହେଁ। ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ। ଦେହ ମରିସାରିବା ପରେ ଆଉ କଣ ପଳେଇ ଆସିବ କି? ଏହା ବି ସତ୍ୟ କଥା, ଆଉ ଫେରିବନି। ତେଣୁ ସେଗୁଡାକୁ ସବୁ ରଖିଦବା। ବଞ୍ଚିଥିବା ପର୍ଯ୍ୟନ୍ତ 40 ବର୍ଷ ପର୍ଯ୍ୟନ୍ତ ବଳଦକୁ ମାଲିକ ଜୋର ଖଟାଏ। ତେଣୁ ଆମର ମାଲିକ କେହି ନାହିଁ, ଆମେ ନିଜେ ନିଜେ ମାଲିକ। ଭାରି ଲୋଭାନ୍ୱିତ ଅବସ୍ଥାରେ ଧୁମ୍ ଖଟୁ ବସିକିରି ସରିଗଲା। ତାପରେ 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ନା ଆହୁରି ଚିନ୍ତା ହେଇଯାଏ। ମୂଷା କଣ କରେ ଜାଣିଛ ନା? ମୂଷା ଭଲ କି ଖାଏ ନା, ଯାହା ଆଣେ ସବୁ ଗାତ ଭିତରେ ପୁରେଇ ଦିଏ। ଖାଉ ହେ ପିଲାମାନଙ୍କ ସାଙ୍ଗେ ଦୁଃଖ ସୁଖ ହେଇକି ଖାଇବି, ସେଇ ଅବସ୍ଥା ହେଇଯାଏ। ଘରେ ଖାଲି ବୋଇକି ପୁରେଇବାରେ ବ୍ୟସ୍ତ, ଯାହା ଯୋଉଠୁ ପାଇବ, ଖାଇବାକୁ ସମୟ ନାହିଁ। ପିଲାମାନେ ଡାକୁଥିବ, ବାପା ଆସୁନା ଖାଇବ, ବାପା ଟଳୁଥିବେ ନିଦରେ। ସ୍ତ୍ରୀ ଡାକୁଥିବ, ହଇ ନାଥେ କେତେ ପରିଶ୍ରମ କଲା, ଆସୁନା ଟିକେ ଖାଇଦବ। ନା ଖା ଲୋ ତୁ ଖା, ମୋ ପାଇଁ ବାଡ଼ିକି ଥୋଇଦେ, ମତେ ନିଦ ଭାଙ୍ଗିଲେ ମୁଁ ରାତିରେ ଉଠି ଖାଇବି। ସରିଗଲା, 60 ବର୍ଷ ହେଇଗଲା, ପେନସନ ଲାଗୁ ହେଇଯିବ। ପେନସନ ଲାଗୁ ସିନା ହେଇଯିବ, ପେନସନ ଟା ବୁଢା ଆଉ ଶାନ୍ତିରେ ଖର୍ଚ୍ଚ କରିପାରିବନି। କୋଉଠି? ସଜନୀ ପାଖରେ ATM, ସଜନୀ ଯିବ ବ୍ୟାଙ୍କ, ସଜନୀ ପଇସା ନେଇକି ଆସିବ, ଆହୁରି ବୁଢା ହେଇଯାଇଥିବ। ସଜନୀର ସଜନୀ ଡବଲ ସଜନୀ, ପୁଅ ବାହା ହେଇଯାଇଥିବ, ନାତି ବଡ ହେଇକି ବୋଧେ ବାହା ହେଇଯିବଣି, ବୁଢା ଟଳୁଥିବ, ଦିନଟାରେ ଆଖିକି ଦେଖାଯାଉନଥିବ। ପେଚାର ଅବସ୍ଥା ନୁହେଁ ଆଜ୍ଞା, ଆଗ ମଣିଷର ଅବସ୍ଥା। ମଣିଷ ବଞ୍ଚି ଥାଉ ଥାଉ ଯେତେବେଳେ ଦିନଟାରେ ଆଖିକି ଦେଖାଯାଉନଥିବ ତାକୁ ପେଚା ବୋଲି କୁହାଯାଏ ନା, ନା କଣ କୁହାଯାଏ? ବୁଢା ବସିଥିବ, ସାନ ବୋଉ ପିଲା ନାତୁଣୀ ବୋଉ ପଚାରୁଥିବ, ଜେଜ ଚା ପିଇବ? ନା ହଁ। ନିଜ ବୋହୂଟି କହୁଥିବ, ଆରେ ନାଲି ଚା ଟିକେ କରିଦେ, ବୁଢାକୁ ଟିକେ ଦେଇଦେ, ବୁଢା ପିଇଥାଉ, କାଇଁ ପାଟିଟା କରୁଛୁ ଯେ, ଘର କାମ କର ସେପଟେ। ଗୋଟେ ବୁଢା ପଛରେ ଏତେ ସମୟ ଦେଲେ କେମିତି ହବ? ମା ମାନେ ବାବା ମାନେ ଗଜ ଭଳିଆ ଆମେ ଖଟୁଛେ ନା। ଅସାର ସଂସାର ସମୁଦ୍ର ତାରେ ନୌକାୟିକାଭ୍ୟାಂ ଗୁରୁପାଦୁକାଭ୍ୟାಂ। ଅସାର ସଂସାର ଭିତରେ ଆମେ କେତେ ପରିଶ୍ରମ କରିଛେ, ହସ୍ତି କେତେ ପରିଶ୍ରମ କରିଥିଲା, ଉଦ୍ଧାର କରିବାକୁ ଆଉ କେହି ନାହିଁ, ଅଛି କେହି ନାହିଁ। ମଣିଷକୁ ଡାକିଲେ ମଣିଷ ସ୍ୱାର୍ଥ ସନ୍ଧାନ କରେ, ଚିନ୍ତା କରେ। ଭଗବାନକୁ ଡାକିଲେ ଭଗବାନ କିଛି ଚିନ୍ତା କରନ୍ତିନି, ନୁହେଁ? କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ କୃପା କରିଲା ବାଲା ହଉଛନ୍ତି ଭଗବାନ। ଜଣେ ଜଣେ ଅଛନ୍ତି ଘରର ଅବସ୍ଥା ନେଇକିରି ମନର ଦୁଃଖ ସ୍ୱୀକାର କରନ୍ତି, ଆମର ଆଉ କେହି ନାହାନ୍ତି। ମା ମାନେ ବାବା ମାନେ ମନେ ରଖିଥିବେ, ଜୀବ ଯେତେବେଳେ ଶୂନ ହେଇଯାଏ ନା, ଭଗବାନ ସେତେବେଳେ ଏକ ହେଇଯାଆନ୍ତି।
ଜୀବ ଯେତେବେଳେ ଏକ ହେଇଯାଏ, ଭଗବାନ ସେତେବେଳେ ଶୂନ ହେଇଯାଆନ୍ତି। ଏକର ଆଗ ପଟକୁ ଶୂନଟା ବସିଲେ ମୂଲ୍ୟ ଥାଏ, ପଛପଟେ ବସିଲେ ମୂଲ୍ୟ ନଥାଏ। ଜୀବ ଯେତେବେଳେ କୁହେ ଅହଂ ଅହଂ, ତନୟା ମେ ମେ, ଦାରାଇ ମେ ମେ, ପଶଭସ୍ୟ ମେ ମେ, ଛେଳି ସବୁବେଳେ ମେ ମେ ହୁଏ। ତନୟା ପିଲାମାନେ କାହାର ନା ମୋର, ସ୍ତ୍ରୀ କାହାର ମୋର, ଘର କାହାର ମୋର। ଅର୍ଗଳି ଭିତରକୁ ମୁଣ୍ଡ ଗଳା ବେଳକୁ ସେତେବେଳେ ବି ଛେଳି କହୁଛି ମେ ମେ, ମୁଁ ମୁଁ। ମା ମାନେ ବାବା ମାନେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ନୀତି ମନ୍ୟତେ। ଅହଙ୍କାର ଯେପର୍ଯ୍ୟନ୍ତ ଆମମାନଙ୍କ ମନରେ ଥାଏ, ସେତେବେଳେ ପର୍ଯ୍ୟନ୍ତ ମୁକାର ଶବ୍ଦ ଆସିଥାଏ। ଜୀବ ଯେତେବେଳେ ଆମେମାନେ ଯେତେବେଳେ ଶୂନ ହେଇଯାଉନା, ଭଗବାନ ଏକ ହେଇଯାଆନ୍ତି। ଯେ କୁହେ ମୋର କେହି ନାହାନ୍ତି, ତାର ଭଗବାନ ଅଛନ୍ତି। ଯେ କୁହେ ମୋର ସବୁ କିଛି ଅଛି, ଭଗବାନ ଏକର ଓଲଟା ପଟେ ଶୂନ ହେଇଯାଆନ୍ତି, ଯୋଉ ପଟେ କିଛି ମୂଲ୍ୟ ନଥାଏ। ତେଣୁ ଭଗବାନଙ୍କୁ ଆମେ କୋଉ ଜାଗାରେ ରଖୁଛେ, ଆମେମାନେ ହିସାବ କରିପାରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଶଙ୍କର ଭଗବାନ ଗୁରୁବାଷ୍ଟକମରେ ଲେଖିଲେ, ଅସାର ସଂସାର ସମୁଦ୍ର ତାରେ ନୌକାୟିକାଭ୍ୟାಂ ଗୁରୁପାଦୁକାଭ୍ୟାಂ ରୂପସ୍ୟ ନାର୍ଚିତ ପ୍ରଭୁ ଗୁରୁ ନୌକାୟିକାଭ୍ୟାಂ ଗୁରୁପାଦୁକାଭ୍ୟାಂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେତେବେଳେ ଗୁରୁ ନାମଟି ଆମମାନଙ୍କୁ ଉଦ୍ଧାର କରେ, ତେଣୁ ଗୁରୁ ଶବ୍ଦ ଛୋଟିଆ ଶବ୍ଦ ନୁହେଁ ମା ମାନେ ବାବା ମାନେ। ସମଗ୍ର ବିଶ୍ୱ ଭିତରେ ଗୀତା ପ୍ରସିଦ୍ଧ ଗ୍ରନ୍ଥ। ଆମେରିକା ନୁହେଁ, ୱାସିଂଟନ ନୁହେଁ, ବିଶ୍ୱ ଉପରକୁ ଯଦି ଆଉ କୋଉଠି କଣ ଥାଏ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନେହି ଶ୍ରୁତ୍ୱା, ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ, ତାହା ହେଉଛନ୍ତି ଗୀତା ମହାରାଣୀ। ଇଏ ସାଧାରଣ ଗ୍ରନ୍ଥ ନୁହନ୍ତି ମା ମାନେ ବାବା ମାନେ। ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ଯନ୍ତ୍ର କର୍ଣ୍ଣପିଶାଚୀ ଅଛନ୍ତି। ତା ଭିତରେ ତାକୁ କହିଲେ ବି ତୁ ଗୀତା ଗା, ସେ ଗୀତା ଗାଇଦବ। ତାକୁ କହିଦେଲେ ବି ତୁ ଗୀତା ଦେଖା, ଦେଖେଇଦବ। ସେଇ ଯନ୍ତ୍ର ଭିତରେ ବ୍ୟାସଦେବ ସୁପରିଚିତ ଭାବରେ ଗୁଗୁଲ ରୂପରେ ଅଛନ୍ତି। ଖାଲି ବୋଲିଦେଲେ ହେଇଯାଉଛି, ବୋଲିଲେ ସେ ସବୁ ହୁଆ। ଖାଲି କହିଦେଲେ, ଏମିତି ଖାଲି ଧରିକିରି କହିଦେଲେ ସେ ଧଡ଼କିରି ବାହାର କରିଦବ। ଗୋଟାଏ ହଉ, ଦିଟା ହଉ, ତିନିଟା ହଉ ଆଜ୍ଞା, ପିତାଟା ଗୀତା ଗଙ୍ଗୋଦକଂ ପିତ୍ୱା। ଗୀତାଟାକୁ ପଢିଲେ ପ୍ରଥମ ଅବାଗିଆ ଲାଗେ, କଷ୍ଟ ଲାଗେ, କ୍ଲିଷ୍ଟ ଲାଗେ। ଓଡ଼ିଆ ପଢିବେ, ସଂସ୍କୃତ ପଢିବେ, ଯାହା ସମ୍ଭବ ସେୟା ପଢିବେ, କିନ୍ତୁ ଜାଣନ୍ତୁ ନା, ଜାଣିବାକୁ ପଡିବ ଆଜ୍ଞା। ମଦଟା ଯିଏ ନ ପିଉଛନ୍ତି ସେ କଣ ଜାଣିନାହାନ୍ତି ଏଇଟା ମଦ ବୋତଲ ବୋଲି? ଜାଣୁଛନ୍ତି ଆଜ୍ଞା। ଗୀତାଟା ପଢିବାକୁ ଚେଷ୍ଟା କରନ୍ତୁ, ଏଇଟା ନିହାତି ଆମମାନଙ୍କର ଦରକାର। ଗୀତା ହିଁ ଆମର ସଂସ୍କାରର ଶ୍ରେଷ୍ଠ, ଗୀତା ହିଁ ଆମର ଉତ୍କଳୀୟ ଶ୍ରେଷ୍ଠ ଗ୍ରନ୍ଥ, ଗୀତା ହିଁ ସମଗ୍ର ବିଶ୍ୱକୁ ଶାସିତ କରିବାର ତରବାରୀ ଶସ୍ତ୍ର ନା। ମନ ଯେଉଁ ଛିନ୍ନ ବିଚ୍ଛିନ୍ନ ହୋଇଥାଏ, ତାକୁ ଶାସନ କରିବାକୁ, ତାକୁ ଆୟତ୍ତ କରିବାର ଅସ୍ତ୍ରର ନାମ ହେଲା ଶାସ୍ତ୍ର। ତେଣୁ ଗୀତାକୁ କେହି ଛାଡ଼ନ୍ତୁ ନାହିଁ। ଗୀତାଟା ଜିଭକୁ ଭଲ ଲାଗେ ନା, କିନ୍ତୁ ଶରୀର ପାଇଁ ଭଲ। ଗୀତାଟା ପଢିଲା ବେଳକୁ ସେମିତି ଲାଗେ, କିନ୍ତୁ ଆମ ପରିବେଶ ପାଇଁ ଭଲ, ପରିବାର ପାଇଁ ଭଲ, ସବୁ ପ୍ରକାର ଭଲ। ତେଣୁକରି ସେଇ ଯୋଉ ଗୀତା ଭିତରେ ଯେତେ ଜିନିଷ ଅଛନ୍ତି ନା, ଏ ଶରୀର ଭିତରେ ସେଇଭଳିଆ ଅଛନ୍ତି। ତେଣୁ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଏଇଟା ହଉଛି କ୍ଷେତ୍ର, ଆର କ୍ଷେତ୍ରଜ୍ଞ ହଉଛନ୍ତି ଭଗବାନ। ତେଣୁ ଭଗବାନ ଜାଣନ୍ତି ଏ ଶରୀରଟା କେତେ ଖାଇଲେ ଚାଲିବ, କେତେ ଦୌଡ଼ିଲେ ଚାଲିବ, କେତେବେଳେ ଶୋଇଲେ ଚାଲିବ, ଭଗବାନ ଜାଣନ୍ତି। ଯେମିତି ଆମ ଶରୀର ବିଷୟରେ ଆମେ ଅଳ୍ପ ବହୁତ ଜାଣିଛେ, ତାଠାରୁ ଅଧିକ ଭଗବାନ ଜାଣନ୍ତି। ତେଣୁ ଆମେମାନେ ଯେତେବେଳେ ଶୂନ ହେଇଯିବା, ଭଗବାନ ଏକ ହେଇଯିବେ। ଭଗବାନ ଯେତେବେଳେ ଏକ ହେଇଥିବେ, ଆମେ ଶୂନ ହେଇଯିବା, ସେତେବେଳେ ଦାମ ବଢି ବଢି ଚାଲେ। ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଗୁରୁମୟ ଜଗତ। ଆମକୁ ଯଦି କିଏ ପଚାରେ ବଟମ କେମିତି ଦେଇ ଶିଖିଲୁ, ନା ମୋ ବୋଉ ଦେଇଥିଲା। ତ ବୋଉ ବଟମ କେତେବେଳେ ଦଉଥିଲା ଧନ? ନା ଉସୁକୁଲୁ ଗଲାବେଳେ। ଉସୁକୁଲୁ ଗଲାବେଳେ ବୋଉ ବଟମ ଦଉଥିଲା ନା? ହଁ। ତାହେଲେ ବଟମ ଦିଆ ଗୁରୁ ତୋର କିଏ? ନା ମୁଁ। ନା ମୂର୍ଖ ତୁ ମୁଁ ବୋଲି କାହିଁ କହିଲୁ? ବୋଉ ପାଖରୁ ବଟମ ଦିଆ ସାର୍ଟଟା ଶିଖିଛୁ, ନିଜକୁ କାହିଁ କହୁଛୁ? ତୋ ମୁଣ୍ଡ କିଏ କୁଣ୍ଡେଇ ଦେଇଛି? ନା ମୋ ଜେଜିମା କୁଣ୍ଡେଇ ଦିଏ। ତୋ ଗୋଡ ହାତ କିଏ ପରିଷ୍କାର କରିଦିଏ? ନା ମୋ ଜେଜି କରିଦିଏ। ତୁ ପଢିବାକୁ କିଏ ପଇସା ଦିଏ? ନା ବାପା ଦିଏ। ସବୁ ଗୁରୁ। ଆମ ସଂସାର ହଉଛି ଗୁରୁମୟ, ଉତ୍କଳୀୟ ପରମ୍ପରା ହଉଛି ଗୁରୁମୟ। ବିଶ୍ୱ ବନ୍ଦେସ୍ତ ଜଗତ ଗୁରୁ।
ଆବାହନ କୃପୟାଶ୍ଚ ବେଦ ବେଦାନ୍ତ ଗୁରୁମୟ। ଗୁରୁମୟ ମା ଆମର ଗୁରୁ, ଭଉଣୀ ଆମର ଗୁରୁ, ମାଟି ଆମର ଗୁରୁ, ରୂପ ଆମର ଗୁରୁ, ଗାଈ ଗୋମାତା ଆମର ଗୁରୁ, ସନ୍ଥ କରଣ ମନ୍ତ୍ର ଯିଏ ଦିଅନ୍ତି ସିଏ ହଉଛନ୍ତି ଗୁରୁ, ତତ୍ତ୍ୱ ମନ୍ତ୍ର ଯିଏ ଦିଅନ୍ତି ସିଏ ହଉଛନ୍ତି ଗୁରୁ। ଏ ସଂସାର ହଉଛନ୍ତି ଗୁରୁମୟ। ଯାହାକୁ ଯୋଉଥିରେ ପଚାରିବ ସିଏ ଗୋଟା କୋଉଠୁ ଶିଖିଥିବ। ଭଲ ତରକାରୀ କରୁଛୁ, କେମିତି ଶିଖିଲୁ? ନା ସାଙ୍ଗ ଘରକୁ ଯାଉଥିଲି, ସାଙ୍ଗ କରୁଥିଲା, ଏମିତି ମୁଁ ଶିଖିଛି। ତେଣୁ ସେ ତରକାରୀର ଗୁରୁ ହେଲା ସାଙ୍ଗ। ଯାହା ଯୋଉଠୁ ଶିଖିଛ ଗୋଟିଏ ଗୋଟିଏ ଗୁରୁ ପରମ୍ପରା ଭିତରେ। ଏହା କିଏ କହୁଛନ୍ତି ନା ଆମ ଗୀତା କହୁଛନ୍ତି, ସାଧାରଣ ଶାସ୍ତ୍ର ନୁହନ୍ତି। ମା ମାନେ, ବାବା ମାନେ, ଆପଣ ମାନେ ଗୀତାର ଏରିଆଟାକୁ, ବହିଟାକୁ ଦେଖିକି ମନ ଭାଙ୍ଗି ଦିଅନ୍ତୁନି, ତା ଭିତରଟାକୁ ଦେଖନ୍ତୁ। ଚାଉଳଟା ବସ୍ତାରେ ଥାଏ, ତା ରୂପ ପ୍ରକଟ କରେ ନା। ଗରମ ପାଣିରେ ଚାଉଳ ପଡେ, ତାପରେ ତା ହାଣ୍ଡିଟା ବସିଯାଏ ନା ଚୁଲି ଉପରେ, ତାର କ୍ରିୟା ସିଏ ଦେଖାଏ। ତେଣୁକରି ଗୀତାଟା ସେମିତି ଦେଖିଦେଲେ ଆମ ମନ ଶାନ୍ତି ହବନି, ତାକୁ ଆସ୍ୱାଦନ କରିବାକୁ ପଡିବ, ପଢିବାକୁ ପଡିବ ଏବଂ ସଂସାର ଭିତରେ ଭଲ କଣ ମନ୍ଦ କଣ ଜାଣିବାକୁ ପଡିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଥା ନେଲେ ବହୁତ ଅଧିକ ଯିବ। ଆଜି ପାଇଁ ଆପଣମାନଙ୍କ ପାଖରେ ମୋର ଯାହା ସେବା ଥିଲା ଆଜି ପାଇଁ ଏତିକିରେ ବିରାମ ଦଉଛି। ଆସନ୍ତୁ ଦୁଇବାର ଭଗବାନଙ୍କ ହରିନାମ କୀର୍ତ୍ତନ କରିବା। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଅଦ୍ୱୈତ ବାବା, ସିଏ ମଧ୍ୟ କିଛି ତାଙ୍କର ଆଶୀର୍ବଚନ ସହିତ ଆପଣମାନଙ୍କୁ କେତେ ଦିନ ହେଲାଣି ଆସିକି ସହଯୋଗ କରୁଛନ୍ତି। ଅନୁଷ୍ଠାନ ତାଙ୍କର କହିଲେ ଚଳେ, ଯିଏ ବୁଝାବୁଝି କରୁଛନ୍ତି ଭଲ ମନ୍ଦ ପିଲାମାନଙ୍କୁ ପ୍ରେରଣା ଦେଇକିରି। ଏବେ ଆସନ୍ତୁ ଦୁଇବାର ହରିନାମ କୀର୍ତ୍ତନ କରିବା, ବାବା କିଛି କହିବେ, ତାପରେ ପୁଣି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଲା ପୁଣି ଅଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍।